ବନ୍ଦେ ମାତରମ୍ ପିଲାମାନେ। ସର୍ବପ୍ରଥମେ ମାଙ୍କୁ ଗୋଟେ ମିନିଟ୍ ନୀରବ ଧ୍ୟାନ କରିବା। ତ ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୀବଜଗତ, ଏବଂ ସେଇଟାର ଆମେ ପ୍ରାଣୀମାନଙ୍କ ବିଷୟରେ ପଢ଼ୁଥିଲେ। ତ ପ୍ରାଣୀ ଆମର ରହୁଛନ୍ତି, ଆମର ତିନି ପ୍ରକାର ପ୍ରାଣୀ ରହୁଛନ୍ତି। କ'ଣ କ'ଣ ଦେଖିବା ଏବେ। ଦେଖ ପିଲାମାନେ, ପ୍ରାଣୀ ହେଉଛନ୍ତି ତିନି ପ୍ରକାର। କ'ଣ କ'ଣ ନା ଜଳଚର, ସ୍ଥଳଚର ଆଉ ଉଭୟଚର। ଜଳଚର ପ୍ରାଣୀ କାହାକୁ କହୁଛନ୍ତି ଆମେ ନା ଯେଉଁ ପ୍ରାଣୀମାନେ ଜଳରେ ବାସ କରନ୍ତି ତାଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଆଉ ସ୍ଥଳଚର ପ୍ରାଣୀ, ଯେଉଁ ପ୍ରାଣୀମାନେ ସ୍ଥଳରେ ବାସ କରନ୍ତି ତାଙ୍କୁ ସ୍ଥଳଚର ପ୍ରାଣୀ କୁହାଯାଏ। ଏବଂ ଶେଷରେ ଉଭୟଚର, ଯେଉଁ ପ୍ରାଣୀମାନେ ଉଭୟ ଜଳ ଆଉ ସ୍ଥଳ ଉଭୟରେ ରୁହନ୍ତି ବା ବାସ କରନ୍ତି ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଆଚ୍ଛା, ଜଳଚର ପ୍ରାଣୀ କୋଉମାନେ? ମାଛ, ଆମର କଙ୍କଡ଼ା, ଗେଣ୍ଡା ଇତ୍ୟାଦି ଇତ୍ୟାଦି। ସ୍ଥଳଚର ପ୍ରାଣୀ ଭିତରେ ମଣିଷ ରହୁଛି ପ୍ରଥମେ, ବିଭିନ୍ନ ପଶୁ ଓ ପକ୍ଷୀ ଆହୁରି ଇତ୍ୟାଦି। ଉଭୟଚର ପ୍ରାଣୀ, ଉଭୟଚର ପ୍ରାଣୀ କୋଉମାନେ ନା ସାପ, ବେଙ୍ଗ, ଇତ୍ୟାଦି। ତ ପ୍ରଥମେ ଆମେ ସେଦିନ ମାଛ ବିଷୟରେ ଟିକିଏ ଆଲୋଚନା କରିଥିଲେ, ଆଜି ସମ୍ପୂର୍ଣ୍ଣ ମାଛ ବିଷୟରେ ଦେଖିବା। ମାଛ ମୁଁ ସେଦିନ କହିଥିଲି, ମାଛ ବିଷୟରେ କିଛି କିଛି ତମକୁ କହିଥିଲି। ମାଛ ତମେ ମାନେ ଦେଖିଛ, ସେ ମୁଁ ବି ସେ କଥା କହିଥିଲି। ମାଛ ଖାଇବାକୁ କୋଉମାନଙ୍କୁ ଭଲ ଲାଗେ, ତୁମମାନଙ୍କ ଭିତରେ ବି ସେଟା ମୁଁ ପଚାରିଥିଲି, ତୁମେମାନେ ବି ତାର ଉତ୍ତର ଦେଇଥିଲ। ଆଜି ଆଉ ଟିକେ ଅଧିକା କିଛି ମାଛ ବିଷୟରେ ଜାଣିବା, ବୁଝିହେଲା? କହୁଛି ମାଛର ଦେହ ପଛ ଆଡ଼କୁ କ୍ରମେ ସରୁ ଲାଞ୍ଜ ସହିତ ସରୁ ହେଇକି ଯାଇଥାଏ ଏବଂ ତା ଲାଞ୍ଜ ସହିତ ମିଶିଥାଏ। ଦେଖିଥିବ ମାଛ ଗୋଟେ ଚିତ୍ର ଏଠି ମୁଁ କରୁଛି, ମାଛର ଚିତ୍ର।
ଦେଖ ମାଛ। ମାଛର ଦେହର ମଝି ଅଂଶଟି ଚେପଟା, ଠିକ ନୌକାଟିଏ ପରି। ମଝି ଅଂଶରେ ଦେଖ, ଏଇଟା ଚେପଟା ରକମ ହେଇଛି, ହେଲା। ମାଛ ତାର ମୁଣ୍ଡକୁ ଏପଟ ସେପଟ କରି ବୁଲିପାରେ। ମାଛର ପିଠି ଉପରେ ଗୋଟିଏ, ପେଟ ତଳେ ଦୁଇଟି, ଛାତିରେ ଦୁଇଟି ପକା। ଆମେ ଏଠି ଚିତ୍ରରେ କରିଛେ, ତେଣୁ ଏଇଟା ଏତେଟା ଜଣା ପଡୁନି, କିନ୍ତୁ ଆମେ ସତ ସତିକା ମାଛ ଯେତେବେଳେ ଘରକୁ ଆଣୁଛେ, ତାକୁ ନିରୀକ୍ଷଣ କଲେ ଆମେ ଜାଣିପାରିବା ସେ ବିଷୟରେ, ହେଲା। ମାଛର ପିଠି ଉପରେ ଗୋଟିଏ, ପେଟ ତଳେ ଦୁଇଟି, ଛାତିରେ ଦୁଇଟି ପକ୍ଷ ବା ଡେଣା ଅଛି। ଛାତି ଓ ପେଟର ଦୁଇ ଯୋଡ଼ା ଡେଣା ମାଛକୁ ଜଳରେ ଆଗକୁ ବାମ ଓ ଡାହାଣକୁ ବୁଲିବାରେ ସାହାଯ୍ୟ କରେ। ଏଇ ଡେଣା ଆଗରେ ଯୋଉ ଡେଣା ରହିଛି, ହେଲା, ଏହା ଡଙ୍ଗାର ଆହୁଲା ପରି କାମ କରେ। ତାହେଲେ ଏଇ ଦିଟା ଯୋଉ ରହିଛି ଆମର ତାର ହଉଛି କଣ ଡେଣା, ଏଟା ଡଙ୍ଗାର ଆହୁଲା ପରି କାମ କରେ। ମାଛ ଯେତେବେଳେ କୌଣସି ଗୋଟିଏ ଆଡ଼କୁ ଫେରିବାକୁ ଯାଏ, ସେତେବେଳେ ଗୋଟିଏ ପାଖର ଡେଣାକୁ ସ୍ଥିର ରଖି ଅନ୍ୟଟି, ତାହେଲେ ଗୋଟିଏ ପାଖ ଧର ଏଇ ପାଖର ସ୍ଥିର ରଖିଲା, ଏଟାକୁ ହଲଉଥିବ, ଯେକୌଣସି ଗୋଟିଏକୁ ହଲେଇବ, ଅନ୍ୟ ପାର୍ଶ୍ୱଟି ତାର ସ୍ଥିର ରହିବ। ପହଁରିବା, ସରି, ମାଛର ପେଟ ପଟ ଭାରି, ପେଟ ପଟ ହାଲୁକା। ମୁଁ ସେଦିନ କହିଥିଲି ଏଇ ପର୍ସନଟା ମାଛର ଏଇ ପର୍ସନଟା ଭାରି, ଏଇଟା ଭାରି, ଏଇ ପର୍ସନଟା ହାଲୁକା ଲାଗେ। ଏଇଟା ହଉଛି ତାର ପେଟ, ଏଇଟା ହଉଛି ତାର ପିଠି, ବୁଝିହେଲା? ସେଥିପାଇଁ ମଲା ମାଛ ପେଟ ଉପରକୁ ଦେଖାଇ ଭାସେ। ତାର ଯୋଉ ପଟଟା ତାର ହାଲୁକା ରହୁଛି, ସେଇ ପଟଟା ଜଳ ଉପରକୁ ଉଠି ଆସେ, ତେଣୁ ସିଏ ତାର ପେଟ ପଟଟା ଉପରକୁ ରୁହେ ଏବଂ ପିଠି ପଟଟା ତଳକୁ ହେଇଯାଏ ମଲା ମାଛର। ପହଁରିବା ବେଳେ ମାଛ ତାର ଲାଞ୍ଜକୁ ବାମ ଡାହାଣକୁ ହଲାଏ। ଯେତେବେଳେ ମାଛ ଜଳରେ ପହଁରେ, ତାର ଏଇ ଲାଞ୍ଜଟି ତାକୁ ପହଁରିବାରେ ବହୁତ ସାହାଯ୍ୟ କରେ। ଲାଞ୍ଜର କାମ ସବୁଠାରୁ ବେଶୀ। ଏହା ଦ୍ୱାରା ମାଛ ଆଗକୁ କ୍ଷିପ୍ର ବେଗରେ ଯାଇପାରେ, ପାଣି ଉପରକୁ ଡେଇଁପାରେ, ବାମ ବା ଡାହାଣକୁ ବଙ୍କେଇ ଯାଇପାରେ। ଆଚ୍ଛା, ମାଛର ଦୁଇ ପଟେ ଥିବା ଗାଲିସି, ଏଇଟା ହଉଛି ମାଛର ଗାଲିସି। ଗାଲିସି, ମାଛର ଗାଲିସି ତମେ ଦେଖିଥିବ, ବଞ୍ଚିଲା ମାଛ ଯେତେବେଳେ ଘରକୁ ଆସିଥାଏ, ତାର ସେଇ ଗାଲିସି ଦୁଇଟା ଫୁଲି ଉଠିଥାଏ, ଫୁଲ ମାନେ ଶ୍ୱାସକ୍ରିୟା ସେ କରୁଥାଏ ସେଇଥିରେ। ମାଛ ଗଳା ନିକଟରେ ଥିବା ଲାଲ ଫୁଲୁକାକୁ ଗାଲିସି ଘୋଡ଼ାଇ ରଖିଥାଏ। ଫୁଲୁକା ମାଛର ଶ୍ୱାସ ଯନ୍ତ୍ର। ମାଛ ପାଟି ବାଟେ ପାଣି ନିଏ, ଫୁଲୁକା ବାଟେ ପାଣି ବାହାର କରିଦିଏ। ଫୁଲୁକାର ରକ୍ତବାହୀ ଶିରାର ରକ୍ତ କଣିକା ଗୁଡ଼ିକ ପାଣିରେ ମିଶି ରହିଥିବା ଅମ୍ଳଜାନକୁ ଶୋଷଣ କରେ ବା ଶୋଷି ନିଏ। ତେଣୁ ପାଣି ବାହାରକୁ ଆସିଲେ ମାଛ ଅମ୍ଳଜାନ ନ ପାଇ କଣ କରେ? ଛଟପଟ ହୁଏ ଏବଂ ଆସ୍ତେ ଆସ୍ତେ ମରିଯାଏ। ମାଛର ମୁହଁ ପାଖରେ ଦୁଇଟି ଛିଦ୍ର ଅଛି। ଏଇଠି ଦୁଇଟି, ଏଇଠି ଏଇ ଜାଗାରେ ଛିଦ୍ର ଥାଏ, ହେଲା, ଦୁଇଟି ଛିଦ୍ର ଅଛି। ଏହା ହଉଛି ମାଛର ନାକ। ନାକ କେବଳ ଶୁଙ୍ଘିବାରେ ସାହାଯ୍ୟ କରେ, ଜଳକୁ ଶୁଙ୍ଘି ଭଲ ବା ମନ୍ଦ ଜାଣିପାରେ। ମାଛ ଦେହର କାତି ମାଛକୁ ପହଁରିବାରେ ସାହାଯ୍ୟ କରେ। ଏଇଠି ମାଛର କାତି ଥାଏ ଏଗୁଡ଼ାକ। ମୁଁ ଏଇଠି କରିନାହିଁ, ଚିତ୍ରରେ ଦେଖାଉଛି, କିନ୍ତୁ ତମେ ସତ ସତିକା ମାଛ ଦେଖିଲେ ତାର କାତି ଗୁଡ଼ିକ ଦେଖିପାରିବ। ଏଗୁଡ଼ା ହଉଛି ମାଛର କାତି। ଏହା ହଉଛି କଣ ନା ମାଛକୁ ପହଁରିବାରେ ମଧ୍ୟ ସାହାଯ୍ୟ କରେ। ଆଚ୍ଛା, ମାଛ କଣ ଖାଏ ନା ଜଳରେ ଥିବା ଛୋଟ ଉଦ୍ଭିଦ କେତେକଙ୍କର ଖାଦ୍ୟ ହୋଇଥିବା ବେଳେ କେତେକ ମଧ୍ୟ ଛୋଟ ଛୋଟ ଜଳଜୀବ କିମ୍ବା ଛୋଟ ମାଛ ମାନଙ୍କୁ ମଧ୍ୟ ଖାଇଥାନ୍ତି। ଦେଖ, ବଡ ମାଛ ଯଥା କଣ? ଶେଉଳ। ଶେଉଳ ମାଛ କୋଉ ତାର ଯଦି ଗଡିଆରେ ଛୋଟ ମାଛ ଥାଆନ୍ତି, ତାହେଲେ ଶେଉଳ ମାଛ ଖାଇଦବ ସେ ମାଛ। ଯଦି ଆମେ ଗଡ଼ିଆରେ ଯଦି ଆମର ପୋହଳା ମାଛ ବା ଆମର କଣ ଫିରିକା କିମ୍ବା ଆମର ଭାକୁଡ଼ ଏସବୁ ମାଛର ଯାଆଁଳ ଯଦି ଆମେ ଛାଡ଼ିଥିବା, ତାହେଲେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ସେ ପୋଖରୀ ବା ଗଡ଼ିଆରେ ବଡ଼ ମାଛ ଅଛି କି।
ଯଦି ବଡ଼ ମାଛ ଥିବ ତାହେଲେ ସେ ଯାଆଁଳ ଯାହା ଛଡ଼ା ହେଇଥିବ ସେ ସବୁ ଖାଇଦେବ। ତେଣୁ ପ୍ରଥମେ ଯେତେବେଳେ ମାଛ ଛଡ଼ାଯାଏ, ଗଡ଼ିଆକୁ ଭଲକି ବା ପୋଖରୀକୁ ଭଲିକି ତାକୁ ପାଣି କାଢ଼ିକି ବଡ଼ ମାଛ ସେଥିରୁ ବାହାର କରିଦେଇକି ପୁଣି ନୂଆ ପାଣି ତା ଦେହରେ ପଶେଇ ତାକୁ ତାପରେ ଯାଆଁଳ ଛଡ଼ା ଯାଉଛି। ହେଲା, ତାହେଲେ ମାଛ ବିଷୟଟି ଆମେ ଏବେ ପଢ଼ିଲେ। ତାର କେତୋଟି ମୁଁ ଏଠି ପଏଣ୍ଟ ଦଉଛି, ତାକୁ ଲେଖ। ଦେଖ ପିଲାମାନେ, ମାଛର ପେଟ ତଳେ ଗୋଟିଏ ପକ୍ଷ ବା ଡେଣା ଅଛି। ଏହାର ପିଠି ପଟ ଭାରି ଓ ପେଟ ପଟ ହାଲୁକା। ଏହାର ଲାଞ୍ଜ ଅଙ୍ଗଟିର କାମ ସବୁଠାରୁ ବେଶୀ। ମାଛର ଦେହରେ ଥିବା କାତି ଏହାକୁ ପହଁରିବାରେ ସାହାଯ୍ୟ କରେ। ଆଉ ମାଛ ଜଳରେ ଥିବା ଛୋଟ ଛୋଟ ଉଦ୍ଭିଦ ଓ ଛୋଟ ଜଳଜୀବମାନଙ୍କୁ ଖାଇ ବଞ୍ଚେ। ତାକୁ ଲେଖ।
ଦେଖ ପିଲାମାନେ, ମାଛର ଛାତିରେ ଦୁଇଟି ପକ୍ଷ ବା ଡେଣା ଅଛି। ଲାଞ୍ଜ ଦ୍ୱାରା ମାଛ ଆଗକୁ କ୍ଷିପ୍ର ଗତିରେ ଯାଇପାରେ। ମାଛ ତାର ଗାଲିସିରେ ଥିବା ଲାଲ ଫୁଲୁକା ଦ୍ୱାରା ଶ୍ୱାସକ୍ରିୟା କରେ। ଫୁଲୁକା ମାଛର ଶ୍ୱାସଯନ୍ତ୍ର ଅଟେ। ପହଁରିବା ସମୟରେ ମାଛ ତାର ଲାଞ୍ଜକୁ ବାମ ଡାହାଣକୁ ହଲାଇଥାଏ। ତାହେଲେ ମାଛ ବିଷୟରେ ଆମେ ଏତିକି କଥା ଜାଣିଲେ, ଠିକ ଅଛି। ଏବେ ଆଉ ଗୋଟେ ଜଳଚର ପ୍ରାଣୀ ବିଷୟରେ ଜାଣିବା। ଆଉ ଗୋଟେ ଜଳଚର ପ୍ରାଣୀ, ଏଟା ଗୋଟେ ପକ୍ଷୀ, ହଂସ ବିଷୟରେ ଜାଣିବା। ହଂସ, ହଂସ ତୁମେ ମାନେ ଦେଖିଥିବ ନା ଦେଖିନ? ପ୍ରାୟ ହଂସ ଆମେ ଦେଖିଛେ। ଆଉ ହଂସ ଆମେ ଛବିରେ ମଧ୍ୟ ଦେଖିଛେ। ଟିଭି ପ୍ରାୟତଃ ପିଲାମାନେ ସବୁ କାର୍ଟୁନ ଦେଖନ୍ତି, ଯୋଉ କାର୍ଟୁନରେ ମଧ୍ୟ ହଂସର ବି କିଛି କିଛି କାର୍ଟୁନ ସିରିଏଲ ଆସିଥାଏ। ତ ହଂସ ହଉଛି ଏକ ଜଳଚର ପକ୍ଷୀ। ହଂସ ଗୋଟେ ଜଳଚର ପକ୍ଷୀ। ଏହା ମଧ୍ୟ ସ୍ଥଳ ଭାଗରେ, ଏହା ଜଳଚର ପକ୍ଷୀ, କିନ୍ତୁ ଏହା ସ୍ଥଳ ଭାଗରେ ମଧ୍ୟ ଯା ଆସ କରେ ବା ଯିବା ଆସିବା କରେ। ଆଚ୍ଛା, ସବୁ ପକ୍ଷୀ ଜଳରେ ପହଁରି ପାରନ୍ତି ନାହିଁ। ସବୁ ପକ୍ଷୀ ଜଳରେ ପହଁରି ପାରନ୍ତି? ଧର ତମେ କୁକୁଡ଼ାଟାକୁ ନେଇକି ଜଳରେ ଛାଡ଼ିଦବ, କୁକୁଡ଼ା ପହଁରିବ ନା? ବା ଆମର ମୟୂରକୁ ଯଦି ଜଳରେ ଛାଡ଼ିଦବା ବା କୁଆକୁ ଯଦି ଆମେ ଜଳରେ ଛାଡ଼ିଦବା, ସେମାନେ ପହଁରିବେ? ପହଁରିବେ କି? ତାର ଉତ୍ତର ନା ନିଶ୍ଚିତ ଆସିବ, କାରଣ ଏ ପକ୍ଷୀମାନେ ଜଳରେ ପହଁରି ପାରନ୍ତି ନାହିଁ। ତେଣୁ ସେ କହୁଛି ଯେ ସବୁ ପକ୍ଷୀ ଜଳରେ ପହଁରି ପାରନ୍ତି ନାହିଁ। କେତେକ ପକ୍ଷୀ ଅଛନ୍ତି ଯୋଉମାନେ ଜଳରେ ପହଁରି ପାରନ୍ତି, ଯଥା ଆମର ଯେମିତି ହଂସ ପହଁରି ପାରୁଛି, ବତକ, ଆଉ କଣ ପାଣିକୁଆ ବୋଲି କୁହନ୍ତି, ପାଣିକୁଆ ପାଣିରେ ସିଏ ପହଁରେ। ଏଇଭଳି ଆଉ କିଛି କିଛି ଅଛନ୍ତି ପକ୍ଷୀ ଯେଉଁମାନେ କି ଜଳରେ ପହଁରି ପାରନ୍ତି। ହେଲା। ଆଚ୍ଛା, ହଂସର ଦେହରେ ଦୁଇ ପ୍ରକାର ପର ଅଛି, ବଡ଼ ପର ଓ ତାର ତଳକୁ ଛୋଟ ଛୋଟ ପରମାନ, କୋମଳ ପରମାନ ସବୁ ରହିଥାଏ। ଏ ପର ଗୁଡ଼ିକ ଯୋଗୁଁ ଦେହର ତାପ କମିଯାଏ ନାହିଁ। କାହାର? ହଂସର। ଆଚ୍ଛା, ବାହାରର ଶୀତଳ ଜଳ ଦେହରେ ଥିବା ଚର୍ମରେ ଲାଗେ ନାହିଁ, କାରଣ ତା ଉପରେ ଛୋଟ ଛୋଟ ଯୋଉ ପର ଗୁଡ଼ିକ ଅଛି। ଆଚ୍ଛା, ପର ଗୁଡ଼ିକ ଚିକଣ ହୋଇଥିବାରୁ ପହଁରିବା ବେଳେ ପର ଗୁଡ଼ିକ ଓଦା ହୁଏ ନାହିଁ। ଆଉ କଣ ଆର ବିଶେଷ ଗୁଣ ଗୋଟାକ ରହୁଛି କଣ ନା, ହଂସର ଲାଞ୍ଜ ଆଡ଼କୁ ତୈଳ ଗ୍ରନ୍ଥି ଅଛି। ଏଇ ତୈଳ ଗ୍ରନ୍ଥି ମାନେ କଣ? ତେଲ। ତୈଳ ମାନେ ତେଲ। ତାର ଲାଞ୍ଜ ଆଡ଼କୁ ଯୋଉ ଛୋଟ ଛୋଟ ପର ଥାଏ, ହଁ, ସେଇ ପର ଗୁଡ଼ିକରୁ ସେ ତେଲ ଆକାରରେ କିଛି ପଦାର୍ଥ ବାହାରିଥାଏ। ହେଲା, ଏଇ ତୈଳ ଗ୍ରନ୍ଥିରୁ ହଂସ କଣ କରେ ନା ତା ଚଞ୍ଚୁ, ଚଞ୍ଚୁ ମାନେ ଥଣ୍ଟ ଯୋଉ କହୁଛେ ଯେ, ତା ଚଞ୍ଚୁ, ଚଞ୍ଚୁ ଦ୍ଵାରା ତେଲ ବାହାର କରି, ହଁ, କଣ କରେ ନା ତାର ପର ଗୁଡ଼ିକୁ ମାଲିସ କରେ। ଆମେ ମାନେ ଯେମିତି ତେଲ ମାଲିସ କରୁଛେ, ହଂସ କଣ କରେ ସେଇଭଳି ତା ଚଞ୍ଚୁ ଦ୍ଵାରା ସେଇ ତୈଳ ଗ୍ରନ୍ଥିରୁ ତୈଳ ଆଣିବ ଏବଂ ତାର ସେଇ ଛୋଟ ଛୋଟ ପର ଗୁଡ଼ିକୁ ମାଲିସ କରେ। ଏହା ବ୍ୟତୀତ ଚର୍ମ ତଳେ ଗୋଟିଏ ମୋଟା ଚର୍ବିର ସ୍ତର ଅଛି, ତେଣୁ ହଂସକୁ ଥଣ୍ଡା ଲାଗେନି। ହଂସର ଲାଞ୍ଜ ଛୋଟ ଓ ଲାଞ୍ଜ ଉପରକୁ ପର ଗୁଡ଼ିକ ବଡ଼। ଆଚ୍ଛା, ଏହାର ପାଦର ଗଠନ କେମିତି ନା କହୁଛି, ଏହାର ପାଦର ଗଠନ ଏପରି ହୋଇଥାଏ ଯେ ଏହା ସହଜରେ ପାଣିରେ ସହଜରେ ପହଁରି ପାରେ। ଆଉ କଣ ନା ପାଦ ଦୁଇଟି ଛୋଟ, ଶକ୍ତ ଆଉ ଚଟକା। ପାଦ ଦୁଇଟି ତାର ଛୋଟ, ଶକ୍ତ ମାନେ କ'ଣ ଷ୍ଟ୍ରଙ୍ଗ ଯୋଉଟା କହୁଛେ, ଆଉ ଚଟକା, ଚଟକା ମାନେ ଏଇଭଳିଆ ହେଇକି ଥାଏ, ଏଇଭଳି ହେଲା। ପ୍ରତି ପାଦରେ ଚାରୋଟି ଆଙ୍ଗୁଳି ଅଛି, ଆଗକୁ ତିନୋଟି, ପଛ ଆଡ଼କୁ ଗୋଟିଏ। ପଛ ଆଙ୍ଗୁଳି ସାନ, ଆଗ ଆଙ୍ଗୁଳି ତିନୋଟି। ତାର ଆଗ ଆଙ୍ଗୁଳି ଯୋଉ ଆଗକୁ ଏଇଭଳିଆ ତିନୋଟି ଆଙ୍ଗୁଳି ପାଦରେ ଥାଏ। ଏଇଟା ଗୋଟେ ପତଳା ସେ ଅଛି, ପତଳା ଚମଡ଼ା ପରସ୍ପର ତା ସହିତ କ'ଣ ହେଇଥାଏ? ସଂଯୁକ୍ତ ହୋଇଥାନ୍ତି। ତେଣୁ ଏହାକୁ ଲିପ୍ତ ପଦ କହନ୍ତି। ଏହା କ'ଣ କରେ ନା, ଯେମିତି ଆମେ ଡଙ୍ଗା ଚଲେଇଲା ବେଳେ ଗୋଟେ ଚଟକା କାଠ ପଟାଟାକୁ ନେଇକି ଆମେ ପାଣିରେ ତାକୁ ଆହୁଲା ମାରିଲେ କ'ଣ ହବ? ଡଙ୍ଗାଟି ଆଗକୁ ଗତି କରିବାରେ ସାହାଯ୍ୟ କରେ। ସେଇଭଳି ଏହା କ'ଣ କରେ ନା, ହଂସକୁ ପାଣିରେ ପହଁରିବାରେ ସାହାଯ୍ୟ କରେ। ପାଦ ଦୁଇଟି ପଛ ଆଡ଼କୁ ଥାଏ, ସେଥିପାଇଁ ଭୂଇଁରେ ଚାଲିବା ବେଳେ ଦେହ ଦୋହଲୁଥାଏ। ଯେହେତୁ ହଂସର ପାଦ ଗୁଡ଼ିକ ପଛପଟକୁ ଥାଏ, ତେଣୁ ଏହା ଚାଲିଲା ବେଳେ ତାର ଶରୀରଟି ଦୋହଲୁଥିବ। ଆଉ କ'ଣ ନା, ଲିପ୍ତ ପଦ ଯୋଗୁଁ ଭୂଇଁରେ ସେ ଶୀଘ୍ର ଦୌଡ଼ିପାରେ ନାହିଁ। ହଂସ ସ୍ଥଳଭାଗ ଅପେକ୍ଷା ଜଳାଶୟରୁ ତାର ଖାଦ୍ୟ ସଂଗ୍ରହ କରିଥାଏ। କ'ଣ ଖାଦ୍ୟ ଖାଏ ନା, ଜଳଚର କୀଟ, ଶାମୁକା, ଗେଣ୍ଡା ଏସବୁ ଖାଏ। ଆଉ କ'ଣ କରେ ନା, ବେକ ଲମ୍ବା ହୋଇଥିବାରୁ ଏହା ଥଣ୍ଟକୁ ପାଣିରେ ବା କାଦୁଅରେ ବୁଡ଼େଇ ପାରେ। ଏହାର ଚଞ୍ଚୁ ଦୁଇଟି ମୋଟା, ଓସାରିଆ ଆଉ ଚେପ୍ଟା। ଥଣ୍ଟ ଉପରେ ପତଳା ଚମଡ଼ାର ଆବରଣ ଅଛି। ଖାଦ୍ୟ ସହିତ ପାଣି କାଦୁଅ ମୁହଁ ଭିତରକୁ ନେଇ ଥଣ୍ଟରେ ଚାପିଦେଲେ ପାଣି, କାଦୁଅ, ପଙ୍କ ପ୍ରଭୃତି ପାଟିରୁ ବାହାରିଯାଏ ଓ ଖାଦ୍ୟ ଗୁଡ଼ିକ ବା ତାର ଆହାର ଗୁଡ଼ିକ ପାଟି ଭିତରକୁ ଅଟୋମେଟିକାଲି ବା ସ୍ୱତଃସ୍ଫୂର୍ତ୍ତ ଭାବରେ କ'ଣ ହୁଏ, ତା ପେଟ ଭିତରକୁ ପଳାଏ। ଥଣ୍ଟ ଉପରେ ଦୁଇଟି ଛିଦ୍ର ଅଛି ବା ନାକ। ଛିଦ୍ର ମାନେ କ'ଣ? ତାର ଥଣ୍ଟ ପାଖରେ ନାକ ଅଛି, ଦୁଇଟି ଛିଦ୍ର ଅଛି, ତା ସେଟାକୁ ନାକ ବୋଲି କହୁଛେ। ଏଥିରେ ସେ ଶ୍ୱାସ ଗ୍ରହଣ କରେ ବା ଶ୍ୱାସକ୍ରିୟା କରେ। ଥଣ୍ଟର ଅଗ ଗୋଜିଆ ଓ ବଙ୍କା ହୋଇଥିବାରୁ ଏହା ଜଳରେ ଥିବା ଦଳ, ବିଭିନ୍ନ ପ୍ରକାର ଯୋଉ ଆମର ଜଳ ମଧ୍ୟରେ ଥିବା ଦଳ ଥାଏ, ହଁ, ସେଇ ଦଳକୁ ଛିଣ୍ଡାଇ ପାରେ। ତାହେଲେ ଆମେ ଏ ହଂସର ପଢ଼ିଲେ, ଆର କେତୋଟି ଆମେ ପଏଣ୍ଟ ଲେଖିବା ବର୍ତ୍ତମାନ। ଲେଖ, ସମସ୍ତେ ଲେଖ।
ଅଛି ପିଲାମାନେ ଦେଖ, ହଂସ ଏକ ଉଭୟଚର ପକ୍ଷୀ ଅଟେ। ଏହା ଦେହରେ ଦୁଇ ପ୍ରକାର ପର ଅଛି, ବଡ଼ ପର ଆଉ ସାନ ପର। ଏଇ ପର ଯୋଗୁଁ ତାର ଦେହର ତାପମାତ୍ରା କମିଯାଏ ନାହିଁ ଓ ବାହାରର ଶୀତଳ ଜଳ ଯେତେବେଳେ ଜଳରେ ପହଁରେ, ବାହାରର ଶୀତଳ ଜଳ ତା ଚର୍ମରେ ଲାଗେ ନାହିଁ। ହଂସର ପାଦ ଦୁଇଟି ଶକ୍ତ, ଛୋଟ ଆଉ ଚଟକା। ଏହାର ପ୍ରତି ପାଦରେ ଚାରୋଟି ଆଙ୍ଗୁଳି ଅଛି, ପଛକୁ ଗୋଟିଏ ଓ ଆଗକୁ ତିନୋଟି। ପଛ ଆଙ୍ଗୁଳିଟି ସାନ। ଆଗ ଆଙ୍ଗୁଳି ତିନୋଟି ଗୋଟିଏ ପତଳା ଚମଡ଼ା ଦ୍ୱାରା ସଂଯୁକ୍ତ, ତେଣୁ ଏହାକୁ ଲିପ୍ତପଦ କୁହାଯାଏ।
ଦେଖ, ହଂସର ଚର୍ମ ତଳେ ଏକ ମୋଟା ଚର୍ବିର ସ୍ତର ଅଛି, ତେଣୁ ବା ଏଣୁ ଏହାକୁ ଥଣ୍ଡା ଲାଗେ ନାହିଁ। ଆଉ କ'ଣ ନା ଏହାର ପାଦ ଦୁଇଟି ପଛକୁ ଥିବାରୁ ଭୂଇଁ ଉପରେ ମଧ୍ୟ ଏହା ଶୀଘ୍ର ଦୌଡ଼ିପାରେ ନାହିଁ। ଲେଖୁଥିବ ଏଗୁଡ଼ାକ ସବୁ ଛୁଆ। ଦେଖ, ହଂସ ଜଳଚର କୀଟ, ଶାମୁକା, ଗେଣ୍ଡା ପ୍ରଭୃତି ଖାଏ। ଏହା ବ୍ୟତୀତ ଏହା ଜଳ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଦଳ, ଦଳ ମାନେ କ'ଣ ନା ଜଳ ମଧ୍ୟରେ ଥିବା ଛୋଟ ଛୋଟ ଜଳଜ ଉଦ୍ଭିଦ, ଏହାକୁ ମଧ୍ୟ ସେ ଖାଦ୍ୟ ରୂପେ ଖାଏ। ହଂସର ଥଣ୍ଟର ଅଗ ଗୋଜିଆ ଓ ବଙ୍କା ହୋଇଥାଏ। ଠିକ ଅଛି। ଇଏ ହଉଛି ଆମର ପଢିଲେ ଜଳଚର ପ୍ରାଣୀର ବିଶେଷ ଗୁଣ ହେଲା। ଲେଖିଲ ସବୁ, ଏବେ ଲିଭଉଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଦେଖୁଥିଲେ ଜଳଚର ପ୍ରାଣୀମାନଙ୍କର ବିଶେଷ ଗୁଣ ଗୁଡ଼ିକ ପଢୁଥିଲେ।
ଆମେ ପ୍ରଥମରୁ ଏଇ କ୍ଲାସ ଆରମ୍ଭରୁ ମୁଁ କହିଥିଲି ପ୍ରାଣୀ ତିନି ପ୍ରକାର, ଜଳଚର, ସ୍ଥଳଚର ଆଉ ଉଭୟଚର। ତ ବର୍ତ୍ତମାନ ଆମେ ଜଳଚର ପ୍ରାଣୀଙ୍କ ପରେ ଏବେ ଦେଖିବା ଉଭୟଚର ପ୍ରାଣୀଙ୍କ ବିଷୟରେ କିଛି ଜାଣିବା, ହେଲା। ତ ଉଭୟଚର ପ୍ରାଣୀ, ଉଭୟଚର ଯୋଉ ଉଭୟଚରର ତାର ସଂଜ୍ଞା ମୁଁ କହିଥିଲି, ଯେଉଁ ପ୍ରାଣୀମାନେ ଉଭୟ ଜଳରେ ରହିପାରନ୍ତି ଆଉ ସ୍ଥଳରେ ରହିପାରନ୍ତି ସେଇ ପ୍ରାଣୀମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ତ ଉଭୟଚର ପ୍ରାଣୀ ଉଦାହରଣ ବି ଦେଇଥିଲି, ସାପ, ବେଙ୍ଗ ଏସବୁ ଦେଇଥିଲି। ତ ବର୍ତ୍ତମାନ ଆମେ ସେଇ ବେଙ୍ଗ ବିଷୟରେ ପଢିବା, ହେଲା। ତ ଆଜି ପାଇଁ ତ ସମୟ ହେଇଯାଇଛି, ପରବର୍ତ୍ତୀ କ୍ଲାସରେ ଆମେ ବେଙ୍ଗ ବିଷୟରେ ପଢିବା। ଆଜି ଯାହା ପଢା ହେଲା ଆଶା କରୁଛି ତୁମେ ତାକୁ ଭଲ ଭାବରେ ବୁଝିପାରିଥିବ। ଠିକ ଅଛି, ଆଜି ପାଇଁ ଏଇ କ୍ଲାସଟି ମୁଁ ଏଇଠାରେ ରଖୁଛି, ପରବର୍ତ୍ତୀ କ୍ଲାସରେ ଦେଖାହବ। ବନ୍ଦେ ମାତରମ୍,